ଗୁହାଳ ଘର ଆବଣ୍ଟନରେ ଅନିୟମିତତାକୁ କେନ୍ଦ୍ର କରି ଜଣେ ମହିଳା ବ୍ଲକ ପରିସରରେ ଗୋରୁ ଛେଳି ବାନ୍ଧି ଅଭିନବ ଉପାୟରେ ଏହାର ପ୍ରତିବାଦ କରିଛନ୍ତି। ମିଳିଥିବା ସୂଚନା ମତେ ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକର ବିଭିନ୍ନ ପଞ୍ଚାୟତରେ ଗୋରୁ ଛେଳି ପାଇଁ ଗୁହାଳ ଘର ପାଇବାକୁ ଯୋଗ୍ୟ ହିତାଧିକାରୀମାନଙ୍କୁ ଗୁହାଳ ଘର ବଣ୍ଟନ କରାଯାଉନାହିଁ। ସେହି କ୍ରମରେ ବାହାନଗା ପଞ୍ଚାୟତ ଇଚ୍ଛାପୁର ଗ୍ରାମର ରବୀନ୍ଦ୍ର ମଳିକଙ୍କର 6ଟି ଗୋରୁ ଓ 8ଟି ଛେଳି ଥିଲେ ବି ତାଙ୍କୁ ଗୁହାଳ ଘର ମିଳିପାରିନାହିଁ। ତେବେ ରବୀନ୍ଦ୍ରଙ୍କ ସ୍ତ୍ରୀ ମିନତୀଙ୍କ ଅଭିଯୋଗ ଅନୁଯାୟୀ ସେ ଗୁହାଳ ଘର କରିବା ପାଇଁ ପଞ୍ଚାୟତରେ ଦୁଇଥର ଦରଖାସ୍ତ ଦେଇଥିବା ବେଳେ ପଞ୍ଚାୟତ କର୍ମଚାରୀ ମଧ୍ୟ ଦୁଇ ଦୁଇଥର ତାଙ୍କୁ ଗୁହାଳ ଘର ମିଳିବ ବୋଲି କହି ଘରକୁ ଆସି ଲେଖା ନେଇଯାଇଥିଲେ। ମାତ୍ର ଏପର୍ଯ୍ୟନ୍ତ ରବୀନ୍ଦ୍ରଙ୍କୁ ଗୁହାଳ ଘର ଦିଆଯାଇନଥିବାରୁ ପ୍ରତିବାଦ ସ୍ୱରୂପ ତାଙ୍କ ସ୍ତ୍ରୀ ମିନତୀ ବାହାନଗା ବ୍ଲକ କାର୍ଯ୍ୟାଳୟ ପରିସରରେ ନିଜ ଗୋରୁ ଓ ଛେଳିଗୁଡ଼ିକୁ ବାନ୍ଧି ନିଜର ଅସନ୍ତୋଷ ଜାହିର କରିଥିଲେ। ତେଣୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଗୁହାଳ ଘର ଆବଣ୍ଟନ ଅନିୟମିତତାର ନିରପେକ୍ଷ ତଦନ୍ତ କରିବାକୁ ସାଧାରଣରେ ଦାବି ହେଉଛି।
ଗୋରୁ ଗାଈ ଆଣି ବ୍ଲକ
ଗୋରୁ ଗାଈ ଆଣିଛି, ମୋ ଦେଉନାହାନ୍ତି ହେଉଛି କି ସେନା ଗୁହାଳ ଘର। ମୁଁ ଯେତେ ଥର ଲେଖିକି ଦେଲା ବେଳକୁ କାଟିକି ଇଏ କରୁଛନ୍ତି, କହୁଛନ୍ତି ନାହିଁ, ତୋତେ ଦିଆଯିବନି, ଆଉ ତୋର ଗୋରୁ ଗାଈ ନାହିଁ। ମୁଁ ଆଣିକି ନାହିଁ ଗୁହାଳ ଘର ବୋଲି ଆଣିକି ବ୍ଲକରେ ଚଢ଼େଇଲି।
ଏ ବାବଦରେ ଅଭିଯୋଗ କରୁଛନ୍ତି କାହିଁକି?
ଏ କରିଥିଲେ ହେଉଛି ପଞ୍ଚାୟତରେ ଦୁଇଥର ଯାଇ ଲେଖିକି ଆଣିଥିଲେ।
କ'ଣ କହୁଛନ୍ତି?
କହୁଛନ୍ତି ତ ଦିଆଯିବନି, ତୋର ଘର ଦ୍ୱାର ଅଛି, ତୋତେ କିଏ ଦିଆଯିବ, ଦେବନି।
ଗୋରୁ କେତେଟା ଅଛି, ଛେଳି କେତେଟା ଅଛି?
ଗୋରୁ 6ଟା, ଛେଳି ହେଉଛି 8ଟା। ଲେଖିକି ଆଣିଥିଲେ ଦୁଇଥର।
ଏବେ କ'ଣ ଚାହୁଁଛନ୍ତି?
ଏବେ ଚାହୁଁଛି ମୁଁ ଗୁହାଳ ଘର ଦିଆଯାଉ, ନହେଲେ ଏଇଠି ବିଡ଼ିଓ ବସାରେ ଗୋରୁ ବନ୍ଧାଯିବ। ବିଡ଼ିଓ ରୁମ୍ରେ ଗୋରୁ ବାନ୍ଧିବା ଦେଲେ କାହିଁ, ଦେଉନାହାନ୍ତି କାହିଁକି? ଆଉ କାହିଁକି ଆମେ ଚଳିବା? 6ଟା 8ଟା।
ବାଲେଶ୍ୱର ଜିଲ୍ଲା ସୋରରୁ ସୁମନ୍ତ ଦାସଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।